ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାସନକାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। 19 ଜିଲ୍ଲାର ହିତାଧିକାରୀଙ୍କୁ 3 ମାସ ପାଇଁ ଅତିରିକ୍ତ ଚାଉଳ ମିଳିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ମିଳିବ ଚାଉଳ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। 2,12,92,000 ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ନଭେମ୍ବର 10 ସୁଦ୍ଧା ଚାଉଳ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ। 19 ଜିଲ୍ଲା ହେଉଛି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ଦେବଗଡ଼, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼। ଏସବୁ ଜିଲ୍ଲାର ହିତାଧିକାରୀଙ୍କୁ ଅଧିକ 5 କେଜି ଚାଉଳ ଦିଆଯିବ। ଏ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଏବଂ ରାସନକାର୍ଡଧାରୀଙ୍କୁ ଅଧିକ 5 କେଜି ଚାଉଳ ମିଳିବ। 19 ଜିଲ୍ଲାର ହିତାଧିକାରୀଙ୍କୁ 3 ମାସ ପାଇଁ ଅତିରିକ୍ତ ଚାଉଳ ଯୋଗାଇ ଦେବେ ସରକାର। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। 2,12,92,000 ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ନଭେମ୍ବର 10 ସୁଦ୍ଧା ଚାଉଳ ବାଣ୍ଟିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ଚାଉଳ ମିଳିବାକୁ ଯାଉଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯାହା ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରିବାକୁ ଯେତେବେଳେ ଯାଉଛନ୍ତି, ଏଇ 3 ମାସର ଯୋଉ ଚାଉଳ ମିଳିବାକୁ ଯାଉଛି 5 କେଜି ଲେଖାଏଁ, କେଉଁମାନେ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କର ପ୍ଲଟ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି 19 ଜିଲ୍ଲାର ହିତାଧିକାରୀଙ୍କୁ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ରାଜ୍ୟ ସରକାର ଅତିରିକ୍ତ 3 ମାସ ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସେ 3 ମାସ ହଉଛି ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର। ଏଇ ଯୋଉ 3 ମାସିଆ କୋଟା ମିଳୁଛି, ସେଇ 3 ମାସରେ 5 କେଜି ଲେଖାଏଁ ଯେତେବେଳେ ମିଳୁଥିଲା ପ୍ରତି ହିତାଧିକାରୀଙ୍କୁ ମୁଣ୍ଡ ପିଛା, ଆଉ 5 କେଜି ଦେବେ ରାଜ୍ୟ ସରକାର। ଆଉ ଇଏ ପୁଣି 19 ଜିଲ୍ଲା ପାଇଁ, ସବୁ ଜିଲ୍ଲା ନୁହେଁ, 19 ଜିଲ୍ଲା ପାଇଁ। କାରଣ ପୂର୍ବରୁ ଯେତେବେଳେ ଅଗଷ୍ଟ ମାସରେ ମଧ୍ୟ କେବିକେ 8 ଜିଲ୍ଲା ପାଇଁ ମଧ୍ୟ 3 ମାସର ଅତିରିକ୍ତ ଚାଉଳ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି 19 ଜିଲ୍ଲା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଆମେ ମଧ୍ୟ ଯୋଉ ଚିତ୍ର ଟିଭି ସ୍କ୍ରିନରେ ଦେଖୁଛେ, ଲେଟରରେ ଯୋଉ 19 ଜିଲ୍ଲା ଅଛି, ସେ ମଧ୍ୟ ଉଭୟ ଉପକୂଳ ଓଡ଼ିଶାର ଅଛି, ଉତ୍ତର ଓଡ଼ିଶାର, ଏଭଳି 19 ଜିଲ୍ଲା ତମାମ ଜିଲ୍ଲା ମଧ୍ୟ ରହିଛି। ସେ ଜିଲ୍ଲା ନାଁ ଗୁଡ଼ିକ ମଧ୍ୟ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ମଧ୍ୟ ରହିଛି, ସୁନ୍ଦରଗଡ଼ ମଧ୍ୟ ରହିଛି, ବରଗଡ଼ ମଧ୍ୟ ରହିଛି, ଭଦ୍ରକ ମଧ୍ୟ ରହିଛି। ସବୁ ଏଭଳି 19ଟି ଜିଲ୍ଲା ମଧ୍ୟ ରହିଛି। ସବୁ ଜିଲ୍ଲାର ହିତାଧିକାରୀଙ୍କୁ 5 କେଜି ଲେଖାଏଁ, ଏଇ 19 ଜିଲ୍ଲା ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଦେବେ। ଆଉ ନଭେମ୍ବର 10 ସୁଦ୍ଧା ଇଏ ପ୍ରକ୍ରିୟା, ଅର୍ଥାତ୍ ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ସାରିବାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଆଉ ଏଥିପାଇଁ ଯୋଉ ଖର୍ଚ୍ଚ ହବ, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ମଧ୍ୟ ଭରଣା କରିବେ। ପ୍ରାୟ ଏଇ ଯୋଉ 19 ଜିଲ୍ଲାରେ 2 କୋଟି 12 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ଆଉ ଏକ କଥା ଆପଣ ଯେମିତି ପ୍ରଥମରୁ ପଚାରୁଥିଲେ କି ମୁଖ୍ୟମନ୍ତ୍ରୀ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ କି ସମସ୍ତଙ୍କୁ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ସରକାର ବିଚାର କରୁଛନ୍ତି, ଯେହେତୁ ବର୍ତ୍ତମାନ ଯୋଉ 5 କେଜି ମିଳୁଛି ତାହା ପର୍ଯ୍ୟାପ୍ତ ହେଉନାହିଁ। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଫାଇଲ ପଠାଯିବ, ଯଦି ଆପ୍ରୁଭାଲ ହୁଏ ଦିଆଯିବ। ହୁଏତ ସେ କଥା ମଧ୍ୟ ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି ବୋଲି କୁହାଯାଇପାରିବ। କାରଣ ଯେତେବେଳେ ଦେଖିବେ ରାଜ୍ୟରେ ବର୍ତ୍ତମାନ ଧାନ ଉତ୍ପାଦନ ବଢିଛି, ଚାଉଳ ବର୍ତ୍ତମାନ ଯେତେବେଳେ ଉତ୍ପାଦନ ଯେତିକି ହଉଛି ସେତିକି ପିଡିଏସ୍ କୁ ଦିଆଯାଇ ଏମଡିଏମ କୁ ଦିଆଗଲା ପରେ, କେନ୍ଦ୍ର ସରକାର ଯେତିକି ଏଫସିଆଇ ଉଠେଇବା କଥା ଉଠେଇଲା ପରେ ଆହୁରି ମଧ୍ୟ ବଳକା ରହୁଛି। ଅନେକ 16 ଲକ୍ଷ ମେଟ୍ରିକ ଟନ ଭଳି ଚାଉଳ ବଳକା ରହୁଛି। ତାକୁ ମଧ୍ୟ ଉଠେଇବା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, ଦାବି କରୁଛନ୍ତି। ହୁଏତ ଯେତେବେଳେ ବଳକା ଚାଉଳ ରହୁଛି, ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି କି ଅତିରିକ୍ତ 5 କେଜି ଚାଉଳ ଦେବାକୁ। କିନ୍ତୁ ଯେତେବେଳେ ସବୁ ରାଜ୍ୟର ସବୁ ହିତାଧିକାରୀଙ୍କ ପାଇଁ ଯେତେବେଳେ ଯୋଗାଣ ମନ୍ତ୍ରୀ କହୁଥିଲେ ଯେ ପର୍ଯ୍ୟାପ୍ତ ହଉନି, 5 କେଜି ସରକାର ଦେବେ ବୋଲି ଗୋଟେ ବିଚାର ଚାଲିଛି, ହୁଏତ ସେ ସଂକ୍ରାନ୍ତରେ ଖୁବ ଶୀଘ୍ର କିଛି ନିଷ୍ପତ୍ତି ହୋଇପାରେ। ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଯେତେବେଳେ ଆଲୋଚନା ଚାଲିଛି, ଯୋଗାଣ ବିଭାଗ ଯେତେବେଳେ ବୈଠକ ବସିବ, ହୁଏତ ସେ ସଂକ୍ରାନ୍ତରେ ସବୁ ଦିଗକୁ ବିଚାର କରି ଯେତିକି ବଜେଟ ହବ, ରାଜ୍ୟ ସରକାର ହାତରୁ କେତେ ଖର୍ଚ୍ଚ ହବ, ସେ ଚାଉଳ ବର୍ତ୍ତମାନ ଯେତିକି ଅଛି ସେତିକି ହବ ନା ନାହିଁ, ନା ଆଉ କିଛି ଆବଶ୍ୟକ ପଡିବ, ତମାମ ଦିଗକୁ ନେଇ ବିଚାର ସବୁ ବିଭାଗ ସ୍ତରରେ ହୁଏତ ସେ ତମାମ ପ୍ରକ୍ରିୟା ସରିଲା ପରେ ହୁଏତ ଇଏ ନିଷ୍ପତ୍ତି ହୋଇପାରେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଆପଣ ଦେଖିବେ ଏଇ 19 ଜିଲ୍ଲା ପାଇଁ ଲିମିଟେଡ ସମୟ, ଅର୍ଥାତ୍ 3 ମାସ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 3 ମାସ ପାଇଁ ଅତିରିକ୍ତ ଚାଉଳ ଦେବେ ସରକାର। ଆଉ ଇଏ ବଣ୍ଟନ ମଧ୍ୟ ନଭେମ୍ବର 10ରେ ଶେଷ ହେବ।
ନିହାତି ଭାବରେ ଯାହା ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିବେ, ରାଜସ୍ୱ ବିଭାଗର ନିଜସ୍ୱ ପାଣ୍ଠି ଖର୍ଚ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏଟା ଏକ୍ସଟେଣ୍ଡ କରାଯିବ କି ନାହିଁ ତା ଉପରେ ବର୍ତ୍ତମାନ ନଜର ଅଛି। କିନ୍ତୁ ବର୍ତ୍ତମାନ ଏଇ 3 ମାସ ପାଇଁ ଅତିରିକ୍ତ ଚାଉଳ ଦିଆଯିବ 19 ଜିଲ୍ଲାର ହିତାଧିକାରୀଙ୍କୁ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।